ହେଉଛି ଅଟୋଟା, ସେ ଅଟୋଟା ଏଇଟା। ଏ ଅଟୋ ଭିତରେ ଆମେ ଆଜି ଶୋଇବାକୁ ଯାଉଛୁ ଅଟୋର।
ତ ହାଇ ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛୁ ସବୁ ଭଲରେ ଥିବେ। ଜୟ ଜଗନ୍ନାଥ। ସବୁ ସେମିତି ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓ କିଛି ୟୁନିକ୍ ହେବାକୁ ଯାଉଛି, କିଛି ମଜାଦାର ହେବାକୁ ଯାଉଛି ଆଉ କିଛି ରିସ୍କ ବାଲା ବି ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଏବେ କୋଉଠି ଅଛି ଜାଣିପାରୁଥିବେ ଆପଣମାନେ। ମୁଁ ଅଛି ଗୋଟେ ଅଟୋରେ। ଯଦି ଆପଣମାନେ ଜାଣିନାହାନ୍ତି ତ ଦେଖିନିଅନ୍ତୁ, ଏଇଟା ହେଉଛି ଗୋଟେ ଅଟୋ। ଆଜି ରାତିଟା ମୁଁ ଆଜି ଏଇ ଅଟୋରେ ସର୍ଭାଇଭ୍ କରିବାକୁ ଯାଉଛି। ଆଜି ରାତିଟା ଏଇ ଅଟୋ ଭିତରେ ମୁଁ ରହିବାକୁ ଯାଉଛି। ନା ବାହାରେ ରହିବି ନା ଘରେ ରହିବି, କୋଉଠି ରହିବିନି ଟୋଟାଲି। ଉପରେ 10ଟା ବାଜିବ ମାନେ ଖାଇ ପିଇକି ପୁରା ପଳେଇ ଆସିବି ଅଟୋ ଭିତରକୁ। ଯାହା ବି ଜିନିଷ ଦରକାର ଅଛି, ପୁରା ଶୋଇବିନି ବି ମୋ ଭାଇ। ଜାଣିବା ପାଇଁ ଚାହୁଁଛି, ଆମର ଯୋଉ ବାହାରେ ଯୋଉ ଲୋକମାନେ ସବୁ ରହୁଛନ୍ତି, ଅଟୋର ସାହାରା ନେଉଛନ୍ତି, ସେମାନଙ୍କୁ କେମିତି ଫିଲ୍ ହେଉଛି? ଗୋଟେ ଅଟୋ ବାଲା ଯଦି ଯିବାର ନାହିଁ, କିଛି ନାହିଁ, ଅଟୋ ଚଲେଇକି ସେ ତାର ନିଜ ପେଟ ପୋଷୁଛି ଆଉ ବାହାରେ ଅଟୋରେ ଶୋଉଛି, ତ ସିଏ କେମିତି ଏକ୍ସପିରିଏନ୍ସ ନେଉଛି, ତା ଏକ୍ସପିରିଏନ୍ସ ଟିକେ ଆମେ ନେବାକୁ ଯାଉଛୁ। ଜଣଙ୍କର ଘର ନେଇ ସେ ଏମିତି ଗୋଟେ ଅଟୋ, କୌଣସି ଏକ ଗାଡ଼ିର ଆଶ୍ରୟ ନେଇକି ରହିଥାଏ ବାହାରେ କି ବ୍ରିଜ ତଳେ, ରୋଡ ସାଇଡ୍ରେ। ଯଦି ହଠାତ୍ ବର୍ଷା ହେଲା, ଯଦି ବାହାରେ କୌଣସି ଅଟୋ ଅଛି, ତାର ଘର ନେଇ, ସେ ଅଟୋରେ ଏମିତି ସାହାଯ୍ୟ ନେଇକି, ଅଟୋର ସାହାଯ୍ୟ ନେଇକି ରହିଥାଏ। ଆଜି ଆମେ ଦେଖିବା ଆମର ଅଟୋରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଜି ରାତିଟା ଯାକ ମୁଁ ଟୋଟାଲି ଅଟୋରୁ ଟୋଟାଲି ବାହାରକୁ ଯିବିନି। ଯେତେ ଯାହା ଅସୁବିଧା ହେଇଯାଉ, ଯେତେ ବି ଯାହା ହେଇଯାଉ, ମୁଁ ଟୋଟାଲି ବାହାରକୁ ଯିବିନି। ଆଜି ରାତିଟା ଏଇ ଅଟୋରେ ବିତେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା କିଛି ଅଧିକ ଡେରି ନ କରି। ଏବେ ତ ବହୁତ ମାନେ ଦେଖିପାରୁଥିବ, ଏବେ ଏତେ ସବୁ ଗାଡ଼ି ଫାଡ଼ି ଚାଲିଛି। ଏବେ ଏଇଟା ଗୋଟେ ରୋଡ଼ ସାଇଡ଼୍, ଆକ୍ଚୁଆଲି ଗୋଟେ ରୋଡ଼ ସାଇଡ଼୍ ଗୋଟେ ଅଟୋ ଥୁଆ ହେଇଥିଲା। ଏବେ ତ ଠିକ୍ଠାକ୍ ଗାଡ଼ି ଫାଡ଼ି ଚାଲିଛି। ରାତି ଯେତେ ବଢ଼ିବ ସେତେ ଗାଡ଼ି କମିଯିବ ଆଉ ପୁରା ରୋଡ଼ ସୁନସାନ ହେଇଯିବ। ସେତେବେଳେ ଆସିବ ବହୁତ ରିସ୍କ ଆଉ ବହୁତ ମଜା। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଏ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ସବୁ ଖବର ଜାଣିବେ, ଭିଡ଼ିଓରେ ଜାଣିବା। ଚାଲନ୍ତୁ। ତ ଗାଇସ୍, ଏବେ ହେଇଯାଇଛି 10ଟା। ମୁଁ ପୁରା ଗାମଛା ଆମଛା ରେଡ଼ି ଦେଖି, ମୁଁ ଗାମଛା ଦେଖିବା ତ ମୁଁ ଏବେ ଗାମଛା ଆମଛା ନେଇକି ପୁରା ପଳେଇ ଆସିଛି।
ଟିକେ ଆମ ଏଇଟା ହେଉଛି ଅଟୋଟା, ସେ ଅଟୋଟା ଏଇଟା। ଏ ଅଟୋ ଭିତରେ ଆମେ ଆଜି ଶୋଇବାକୁ ଯାଉଛୁ। ଅଟୋର ଭିତର ଭିଉ କିଛି ଏମିତି ଅଛି। ଏଇଟା ହେଉଛି ଗଦି, ଏଇଟା ରହିଲା ଆଗରେ। ଏଇଠି ମୁଁ ଆଜି ରାତିଟା ପୁରା ଆଜି ବିତେଇବି।
ଏବେ ମୁଁ ଭାବୁଛି ଟିକେ ଦୋକାନରୁ ଯାଇକି କ'ଣ ଟିକେ ଜିନିଷପତ୍ର ନେଇ ଆସିବି ଖାଇବା ପାଇଁ। ବାସ୍, ଟିକେ ଖାଇବା ଦରକାର ନା, ରାତିରେ ମୋତେ ଭୀଷଣ ଭୋକ ଲାଗିବ, କାରଣ ମୁଁ ଶୋଇବିନି ଜାଣିଛି। କ'ଣ ହବ ମୋ ସହିତ ମୁଁ ନିଜେ ବି ଜାଣିନି, କାରଣ ମୁଁ ଭାଇ ଏଇଠି ଏକଲା ରହିବାକୁ ଯାଉଛି। ଏବେ ତ 10ଟା ହେଇଛି, କିଛି ଜଣା ପଡ଼ୁନି କ'ଣ ହବ କ'ଣ ନାହିଁ। ଏବେ 10ଟା ହେଇଛି, ଗାଡ଼ି ଫାଡ଼ି ଚାଲିଛି, କିଛି ଅସୁବିଧା ନାହିଁ। ରାତି ଅଧିକ ହେଲା ପରେ ଭାଇ କେହି ନଥିବେ, ମୁଁ ଏକଲା, କାରଣ ମୁଁ ଏକଲା ସର୍ଭାଇଭ୍ କରିବା ପାଇଁ ଯାଉଛି, ମୋ ସହିତ କେହି ବି ନାହାନ୍ତି। ତ ମୁଁ ଚାହୁଁଛି କିଛି ମୋତେ ଯଦି ଭୋକ ଲାଗିବ ମୁଁ ପୁରା ଗାଞ୍ଚକଟି ହେଇଯିବି। ସେଥିପାଇଁ ଯାଉଛି କ'ଣ ଖାଇବା ପିଇବା ଟିକେ ନେଇ ଆସେ, ଆଣିକି ସାଙ୍ଗେ ସାଙ୍ଗେ ଏଇଠି ରହିବା, ଆଉ କୁଆଡ଼େ ଯିବାନି।
ତ ପୁରାପୁରି 50-60 ଟଙ୍କାର ପୁରା ଜିନିଷ ନେଇ ଆସିଛି, ବିସ୍କେଟ୍ ଫିସ୍କେଟ୍, କୁରକୁରି ଫୁରକୁରି ପୁରା। ତ ଏବେ ପଳେଇବା ଆମେ ଆମ ଅଟୋକୁ ପଳେଇବା। ମୁଁ ଏବେ ଜିନିଷ ଜଷ୍ଟ ନେଇକି ପଳେଇ ଆସିଲି। ଯିବା ଅଟୋରେ ଯିବା, ରହିବା, ରାତି ସକାଳେ ଯିବା। ଆଉ ଆଜି ଦେଖିବା କ'ଣ ହେଉଛି ମୋ ସହିତ। ଆଉ ଶଳା ରାତିରେ ଏକଲା ପୁରା ଗାଣ୍ଡି ଫାଟୁଛି ମୋର। ତାପରେ ଆମେ ଏଣ୍ଟ୍ରି କଲେ, ଆମ ଏଣ୍ଟ୍ରି ଗେଟ୍କୁ ଏଣ୍ଟ୍ରି କରିଦେଲେ।
ଏବେ ଆମେ ଏଣ୍ଟ୍ରି କରିଦେଇଛେ। ଏବେ ଜିନିଷ ଫିନିଷ ସବୁ ନେଇଛି, ଦେଖିପାରିଥିବେ।
କୁରକୁରି ଫୁରକୁରି ଜଷ୍ଟ କିଛି ନେଇଯାଇଛି, ଆଉ ଓରିଓ ବିସ୍କେଟ୍ ଗୋଟେ ନେଇ ଆସିଛି, ଆଉ ପାଞ୍ଚ ଛଅଟା କୁରକୁରି ନେଇ ଆସିଛି, ଚିପ୍ସ ହେରିକା। ରଖିଦେବା, ଏ ପଛରେ ରଖିଦେବାକୁ, ଏ ପଛରେ ରଖିଦେବା ନିଏ ଥାଉ। ଗୋଟେ କାମ କରିବା, ଏ ସାଇଡ଼ରେ ରଖିଦେବା, ଏଇଠି ରଖିଦେବା।
ହଁ, ଦେଖିବା। ଏବେ ତ ଟାଇମ୍ ହେଲା କେତେ? 10ଟା କେତେ ହେଇଛି ଦେଖିଦିଏ ମୁଁ ଟିକେ। 10ଟା 19 ହେଇଛି ଏବେ, 10ଟା 19 ହେଇଛି। ଧୀରେ ଧୀରେ ସବୁ ସୁନସାନ ହେଇଯିବ, ଯିଏ ଯୁଆଡ଼େ ଶୋଇପଡ଼ିବେ। ତାପରେ ମୋର ଏଇଠି ଗାଣ୍ଡି ଫାଟିବ ଏକଲା, ଆଉ ମଶା ମାନେ ମୋତେ ବୋଧେ ଉଠେଇକି ନେଇଯିବେ ଏଇଠୁ। ହଉ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଭାଇ, ମୁଁ ଏବେ ଗୋଟେ ଘଣ୍ଟା ହେଲାଣି ବସିଥିଲି, ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଥିଲି। ଏବେ ଟାଇମ୍ ହେଇଗଲାଣି ପୁରା 11ଟା। ଆଉ ମୋ ପାଖରେ ତ ଆଉ କିଛି ମୋବାଇଲ ନାହିଁ, ଏଇଥିରେ ମୁଁ ଯାହା ମୋବାଇଲରେ ଟାଇମ୍ ଦେଖୁଛି, ଏବେ 11ଟା ବାଜିଲାଣି। ସିରିୟସଲି ଭାଇ, ଏବେ ସବୁ ମାନେ କ'ଣ କହିଲ, ଯାହା ବି କିଛି ଦୋକାନ ଖୋଲା ଥିଲା ସେ ସବୁ ବନ୍ଦ ହେଲାଣି। 11ଟା ମାନେ ତ ଧୀରେ ଧୀରେ ଟିକେ ମାନେ ଶାନ୍ତି ପରିବେଶ ହେଲା ଭଳିଆ ଲାଗୁଛି। ତାପରେ ମୋର ଏଇଠି କିନ୍ତୁ ଅଶାନ୍ତି ହେଇଗଲାଣି ଭାଇ। ଧୀରେ ଧୀରେ ପୁରା ମଶା ମାନେ ଆଟାକ୍ କଲେଣି ମୋତେ, ଦେଖିପାରୁଥିବ। ରୁହ,
ଏଇଠି ଦେଖନ୍ତୁ ଗୋଟେ ମଶା, ଏଠି ଦେଖନ୍ତୁ, ଏଠି ବସିଛି ଗୋଟେ। ବୁଝ ତ କେମିତି ମଶା ଭାଇ ଗୋଟେ। ଧୀରେ ଧୀରେ ଭାଇ ପୁରା ମଶା ହେଭି ଆଟାକ୍ କରୁଛନ୍ତି। ଏଇ ଦେଖନ୍ତୁ ଏଇଠି ମଶା।
ଏଇଟା ଟିକେ କରଟା ହେଇଯାଉଛି ନା, ଏଇ କର ଜାଗାଟା ହେଇଯାଉଛି, ମାନେ କ'ଣ କହିଲ, ମାନେ ନାଳି ସାଇଡ଼ର ଜାଗାଟା ଟିକେ ହେଇଯାଉଛି, ତ ସେଇଥିପାଇଁ ମଶା ମାନେ ବହୁତ ପୁରା ହେଭି ରେଟ୍ରେ ଆସୁଛନ୍ତି।
ବୁଝୁଛନ୍ତି? ଏଇଠି ଦେଖ ଭାଇ, ଦେଖ ମଶା ସାଙ୍ଗେ ସାଙ୍ଗେ।
ଏଇ ଶଳା। ମଶା ମାନେ ମୋତେ ଆଜି ପୁରା ରଖେଇ ବସେଇ ଦେବେନି ଯାହା ଲାଗିଲାଣି। ଏପଟୁ 11ଟା ବେଳୁ ତ ମାନେ ଏତିକି ମଶା ମାନେ ଆଟାକ୍ କଲେଣି, ରାତିରେ ଆଉ କ'ଣ ଅଛି ଜଣା ପଡ଼ିବନି କିଛି।
କ'ଣ ମୋତେ ଟେକିକି ନେଇଯିବ ବୋଧେ ପୁରା, ମୋତେ ଆଉ ଏଇଠି ଶୁଆଇ ଦେବେନି ବୋଧେ। ହଉ ଚାଲ ଦେଖିବା କ'ଣ ହେଉଛି। ଏବେ ତ କିଛି ସବୁ ଠିକ୍ଠାକ୍ ଲାଗୁଛି, କିଛି ଅସୁବିଧା ନାହିଁ। ମୁଁ ଟିକେ ଏବେ ଆଉ ଯାହା ଅଛି ଭିଡ଼ିଓ ଫିଡ଼ିଓ ଟିକେ ମୁଁ ଏଡ଼ିଟିଂ କରିଦିଏ, ତାପରେ ଦେଖିବା ଅଧିକ ରାତି ହେଲେ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ମୁଁ ଏଠି ତ ମାନେ କମ୍ଫର୍ଟେବଲ୍ ଶୋଇପାରିବିନି ମୋତେ ଲାଗୁଛି। ଯାହା ଗଦରେଜ ମୋତେ ଯାହା ବି ହେଲେ ବି ଏମିତି ଗୋଡ଼ ଏଇପଟେ ଏମିତି ଗୋଡ଼ଟା ଟେକିକି ଏଇଠି ମୋତେ ଏମିତି ଶୋଇବା ପାଇଁ ପଡ଼ିବ ଏମିତି, କାରଣ ଏକୁଟିଆ ସାଇଡ଼୍ରେ ମୁଁ ଶୋଇପାରିବିନି। ଏଇଠି ମୋ ବୋଟଲ ଆଣିଦେଇଛି ଗୋଟେ ପାଣି ବୋଟଲ। ତାପରେ ମୁଁ ତ ଏମିତି ଶୋଇପାରିବିନି, କାରଣ ଏଇପଟେ ମୋ ଗୋଡ଼ଟା ବାଜିବ ଆଉ ଏଇପଟେ ମୁଣ୍ଡ ବି ମୁଁ କେଉଁଠି ଦେବି ଯେ ଅସୁବିଧା ହେବ ଶୋଇବାକୁ ଯାହା ବି ହେଲେ ବି, କାରଣ ଏଇଟା ଛୋଟ ସିଟ୍ଟା ନା, ପୁରା ପୁରା ଛୋଟ ସିଟ୍ଟା, ତାହେଲେ ଅସୁବିଧା ହେବ ଟିକେ। ମୋତେ ଏମିତି ଶୋଇବା ପାଇଁ ପଡ଼ିବ ଆଉ ପୁରା ଏଇଭଳିଆ ଏମିତି ଏଇ ପୋଜିସନ୍ରେ ମୋତେ ଶୋଇବା ପାଇଁ ପଡ଼ିବ ଆଉ। ହଉ ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ହେଇଛି ମାତ୍ର 11:30 ଆଉ ଜଷ୍ଟ ଅଧଘଣ୍ଟା ଭିତରେ ଭାଇ ମୁଁ ଜଷ୍ଟ ଏବେ ଗଡ଼ୁଥିଲି ଟିକେ ନାକୁ, ମୋତେ ଟିକେ ଜଷ୍ଟ ହାଲକେଇକି ନିଦ ହେଇଥିଲା। ହାଲକି ମାନେ ଏମିତି ଜଷ୍ଟ ଗଡ଼ୁଥିଲି, ନିଦ ବି ହେଇନି, ଗଡ଼ୁଥିଲି ବାସ୍। ମୋତେ ମଶା ମାନେ ଦେଖ ମୋ ହାଲତ କେମିତି ଅଛି ଭାଇ, ଦେଖୁଛ ତ କେମିତି କୁହୁଡ଼ି ଜମି ଯାଇଛି ପୁରା, ମାନେ ବାହାରେ ବହୁତ ମାନେ ଖରାପ ପରିସ୍ଥିତି ଅଛି ଏବେ, ବହୁତ ଖରାପ ପରିସ୍ଥିତି। କୁହୁଡ଼ି ପୁରା ଜମିକି ଦେଖ ମଶା କେମିତି, ଦେଖୁଛ ତ ଭାଇ ମଶା ଦେଖୁଛ ତ ଭାଇ କେମିତି ମଶା ପୁରା ଆଟାକ୍ କରୁଛନ୍ତି, ମାନେ ପୁରା ଭୟଙ୍କର। ଦେଖ ଦେଖ ମଶା ଦେଖ, ଗୋଡ଼ ହଲେଇ ଦେଇ ମଶା ଦେଖୁଛ ତ ଭାଇ, ବହୁତ ମାନେ ବହୁତ ସିଚୁଏସନ୍ କ୍ରିଟିକାଲ। ସିଚୁଏସନ୍ ଭାଇ ପୁରା କ୍ରିଟିକାଲ, ବିଶ୍ୱାସ କରିବନି ଭାଇ, ହେଭି ଜୋରେ ମଶା ଭାଇ, ମାନେ ଶୋଇବା ମାନେ କେମିତି ମୁଁ ଆହୁରି ରାତିଟା କାଟିକି ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ଏବେଠୁ ଭାବିକି। ମାନେ ଭୋକ ଏତେ ଖାସ୍ ଲାଗୁନି। ହଉନି ମଶା ଦେଖ କେମିତି ମଶା ଦେଖାଯାଉଥିବ କ୍ୟାମେରାରେ, ମାନେ କ୍ୟାମେରା ଆଗରେ ଶଳା ବି ବୁଲୁଛନ୍ତି, ଦେଖୁଛ ତ। ଖାଲି ମୋତେ ମେଡ଼ିସିନ ଦେବା ପାଇଁ ଖାଲି ପୁରା ଭରା ମଶା ଭାଇ, ଭରା ମଶା। ଆମେ ଶୀତ କାକରରୁ ବଞ୍ଚିକି ଆରାମରେ ଘରେ ଶୋଇପାରୁଛେ, କିନ୍ତୁ ଗୋଟେ ଲୋକ ଯାହା ପାଖରେ କିଛି ଘରର ଚାଳ ନାହିଁ କି ଘର ବି ନାହିଁ, ଫ୍ୟାନ୍ ତ ଦୂରର କଥା, ସିଏ କେମିତି ଗୋଟେ ରାତି ବାହାରେ ବିତଉଛି। ଆଉ ଆମ ପାଖରେ ଏତେ ସବୁ ଜିନିଷ ଥାଇକି ବି ଆମେ କହୁଛେ ହେ ଫ୍ୟାନ୍ଟା ନାହିଁ, ଏସି ଗୋଟେ ଆଣିବା, ଆଜବେଷ୍ଟ ଘର ଅଛି, ହେ ଆଜବେଷ୍ଟ ଘରେ କିଏ ରହିବ, ଛାତ ଘର ଗୋଟେ ଦରକାର। ସବୁ କିଛି ନୁହଁ ଭାଇ, ଥରେ ଆସିକି ଏମିତି ବାହାରେ ଗୋଟେ ନାଇଟ୍ ଷ୍ଟେ କରିକି ଦେଖ, ତମକୁ ନିଜେ ଫିଲ୍ ହେବ କି ନାହିଁ ମୋ ପାଖରେ ଯାହା ବି ଅଛି ସେତିକିରେ ମୁଁ ଖୁସି। ଏତେ ବି ସହଜ ନୁହଁ ଭାଇ, ଗୋଟେ ବାହାରେ ଗୋଟେ ରାତି ବିତେଇବା ଏତେ ବି ସହଜ ନୁହଁ। ଥରେ ଟ୍ରାଏ କର, ତାପରେ ଜାଣିବ। ଏ ମଶା ମାନେ ଭୟଙ୍କର ମଶା, ଏ ପରିସ୍ଥିତି ପୁରା ଜଟିଳ। ଏ ରାତିଟା କେମିତି କଟିବ ମୁଁ ପୁରା ପାଗଳ ହେଇଗଲିଣି। ମୁଁ ଏବେ ଭାବୁଛି, ମାନେ ସିରିୟସଲି ବିଲିଭ୍ କରିବନି, ମୁଁ ଏବେ ଭାବୁଛି ମୁଁ ଏଇଠି କାହିଁ ବଇଛି ଭାଇ, ମୋ ଘରଟା ହିଁ ମୋର ଠିକ୍ ଥିଲା। ମାନେ ମୁଁ ବି ବେଳେବେଳେ ଆଶା କରେ, ଯେତେବେଳେ ଖରାଦିନ ଆସିବ ମୁଁ ବି ଆଶା କରେ, ଏ ଆମର ଗୋଟେ ଏସି ହେଇଥିଲେ ଭଲ ହେଇଥାନ୍ତା, ହେ ଆମର କ'ଣ ଗୋଟିଏ ଛାତ ଆଉ ଗୋଟେ ଉପରେ ଛାତ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଏମିତି ବେଳେବେଳେ ଭାବେ, କିନ୍ତୁ ମୋତେ ଏବେ ରିଏଲାଇଜ୍ ହେଉଛି କି ନାଇଁ ମୋ ଘରଟା ମୋ ପାଇଁ ସବୁଠୁ ଭଲ। ଏଇଠି ମୁଁ ଏମିତି ଯଦି ପଡ଼ିଥାନ୍ତି, ମୋ ଘର ନଥାନ୍ତା, ଏବେ ମୁଁ ପୁରା ମୁଁ କ'ଣ ହେଇଥାନ୍ତି ମୁଁ ନିଜେ ବି ଜାଣିନି। ତ ମୋ ଘର ମୋ ପାଇଁ ସବୁଠୁ ବହୁତ ବଢ଼ିଆ, ମୋତେ ଏବେ ରିଏଲାଇଜ୍ ହେଉଛି। ଘର କଥା ବହୁତ ମନେ ପଡ଼ୁଛି ମୋ ପାଇଁ, ମଶା ମାନେ ପୁରା ଦେଇ ଦେଉଛନ୍ତି। ମୁଁ ଚାଲ ଦେଖିବା କେତେ ଏମିତି କ'ଣ ଚାଲିଛି। ତ ଗାଇସ୍ ଏବେ ହେଇଯାଇଛି 12:30। ତ ଗାଇସ୍ ଏବେ ହେଇଯାଇଛି 12:30, ରାତି 12:30। ଆଉ ବିଶ୍ୱାସ କରିବନି ମୋର ଏବେ ଯାହା ହାଲତ ଅଛି ନା, ମାନେ ମୁଁ ମାନେ କହିପାରୁନି, ଅଧରାତି ହେଇଗଲାଣି ଅଲରେଡ଼ି, ଅଧରାତି ହେଇଗଲାଣି, ମୁଁ କହି ବି ପାରୁନି କ'ଣ ଏବେ ମୋ ହାଲତ ଅଛି। ମଶା ତ ମଶା, ତାପରେ ମାନେ ଥଣ୍ଡା ଲାଗୁଛି ହେଭି ରେଟ୍ରେ। ଦେଖିବ କେମିତି କୁହୁଡ଼ି ପଡ଼ିକି କେମିତି ହେଇଛି ଦେଖ, କାଚରୁ ପାଣି ବାହାରୁଛି ଦେଖ, ଦେଖ କୁହୁଡ଼ି ଦେଖୁଛ ତ କୋଉଭଳିଆ, ମଶା ତ ଦେଖୁଛ, ମଶା ବି ଦେଖିଦିଅ କେମିତିଆ ମଶା କୋଉଭଳିଆ ରେଟ୍ରେ ବୁଲୁଛନ୍ତି। ତା ସହିତ କୁହୁଡ଼ି, ମାନେ କୁହୁଡ଼ି ଏତେ ପଡ଼ିକି ପାଣି ଝରୁଛି।
ମୁଁ ଭାବି ବି ପାରିନଥିଲି ଏ ଚ୍ୟାଲେଞ୍ଜଟା ମୋ ପାଇଁ ଏତେ ହାର୍ଡ଼ ହେଇଯିବ ବୋଲି। ବାପରେ, ମଶା ତ ଯେଉଁ ଭଳିଆ କାମୁଡ଼ୁଛନ୍ତି, ମୋତେ ଲାଗୁଛି କାଲି ମୋତେ ମ୍ୟାଲେରିଆ ହେଇଯିବ, ନହେଲେ ଡେଙ୍ଗୁଟା ହେଇଯିବ କମ୍ପଲସରି।
କୁହୁଡ଼ି ଦେଖୁଛ କେମିତି ରୋଡ଼ରେ ଭାଇ କିଏ କୁଆଡ଼େ ନାହାନ୍ତି,
କିଏ କୁଆଡ଼େ ନାହାନ୍ତି, ପୁରା ସୁନସାନ ରୋଡ଼, ପୁରା ସୁନସାନ ରୋଡ଼। ମୁଁ ଏକେଲା କେବଳ ବସିଛି ଏ ଅଟୋ ଭିତରେ। ମଶା ତ ଯେଉଁଭଳିଆ ଯାହା କରୁଛନ୍ତି, ଏକରେ ମୋତେ ଭୟ ବି ଲାଗୁଛି, ଯଦି ମୋର ବି କିଛି ହେଇଯାଉଛି ନା, କେହି ନାହାନ୍ତି ପାଖରେ, ବୁଝୁଛ ତ? ଆଉ ଡର ବି ଲାଗୁଛି ଏକରେ, କାଳେ ଭୂତ ଫୂତ ପଳେଇ ଆସିବେ, ବହୁତ ଟେନସନ୍। ମୋତେ ନିଦ ଲାଗୁନି, ମୁଁ ଶୋଇଥିଲି। ତାପରେ ମଶା ଯେଉଁ ଭଳିଆ କାମୁଡ଼ୁଛନ୍ତି, ମୋ ମୁଣ୍ଡ ଟିଣ ହେଇଯାଉଛି। ମୋତେ ବି ସିରିୟସ୍ ଭୋକ ଲାଗିଲାଣି, 12:30 ହେଲାଣି। ଟିକେ କ'ଣ ଆଣିଛି, ଟିକେ କୁରକୁରି ଫୁରକୁରି ଖାଇଦେବା, ପାଣି ଟିକେ ପିଇଦେବା। ଆଉ କୋଉଠି ଦେଖୁଛ, ଯଦି ବାହାରେ ଶୋଇଥାନ୍ତି, ଏଇ ଛାତଟା ଯଦି ନଥାନ୍ତା ନା ଭାଇ, ଏ ଅଟୋର ଛାତଟା ଯେଉଁ, ଏ ଛାତଟା ଯଦି ନଥାନ୍ତା, ହୁଏତ ଏ କୁହୁଡ଼ି ଗୁଡ଼ା ସବୁ ମୋ ଦେହରେ ପଡ଼ିକି ମୁଁ ପୁରା ଓଦା ହେଇଯାଇଥାନ୍ତି। ଭାବୁନ, ଏ କାଚ ଓଦା ହେଇକି ପାଣି ଝଡ଼ୁଛି ମାନେ ମୋ ଦେହରେ ପଡ଼ିଥିଲେ ମୋର କ'ଣ ହେଇଥାନ୍ତା, ଦେହ ଖରାପ ହେଇକି ଜ୍ୱର ହେଇକି। ତଥାପି କୁହୁଡ଼ି ମାଡ଼ଟା ହେଉଛି, ମୁଁ ଜାଣିପାରୁଛି, ମାନେ ଶୀତ ଲାଗୁଛି ଅଲଗା ପ୍ରକାର। ଚାଲ, କ'ଣ ଅଛି ଟିକେ ଖାଇଦେବା। ତାଲୁ ବାଲୁ ହେଉଛନ୍ତି, ଅଲଗା ପ୍ରକାର ମଶା। କ'ଣ ଅଛି ଟିକେ ଖାଇଦେବା, କ'ଣ ଅଛି ଟିକେ ଖାଇଦେବା ଭାଇ। ଚ୍ୟାଲେଞ୍ଜଟା ଏତେ ହାର୍ଡ଼ ହେଇଯିବ ମୁଁ ସିରିୟସଲି ଭାବି ପାରିନଥିଲି। ମଶା ଗୁଡ଼ା ହେଉଛନ୍ତି, ହେଲେ ବସି ବି ପାରୁନି ଠିକ୍ ସେ। ଦେଖୁଛ କୋଉଭଳିଆ ମଶା ବୁଲୁଛନ୍ତି ତ। ମୁଁ ଟିକେ ଖାଇଦିଏ, ଏବେ ଏଇଟା ଭୋକ ଲାଗିଲାଣି। ଯଦି ମୁଁ 10ଟା 10:30 ବେଳକୁ ଶୋଇପଡ଼ିଥାନ୍ତି ତ ଏଇ ଭୋକଟା ମୋତେ ଲାଗିନଥାନ୍ତା। ମୁଁ ଚେଇଁଛି ବୋଲି କ'ଣ ସାଉଣ୍ଡ ହେଲା, ଭୟ ଲାଗୁଛି ଭାଇ। ଯଦି ମୁଁ ଚେଇଁ ନଥାନ୍ତି ମୋତେ ଭୋକ ଲାଗିନଥାନ୍ତା। ଚେଇଁଛି ବୋଲି ମୋତେ ଭୋକ ଲାଗୁଛି। ଯଦି ମୁଁ ଶୋଇପଡ଼ିଥାନ୍ତି ଭୋକ ଲାଗିନଥାନ୍ତା। ଭାଇ, ମୁଁ ଶୋଇଛି ଏବେ ଜଷ୍ଟ। ଟାଇମ୍ ହେଇଛି କେତେଟା କହିଲ? 1:30। କୁକୁର କେମିତି ଭୁକୁଛନ୍ତି ଦେଖାଯାଉଛି ତୁମକୁ, ଶୁଭାଯାଉଛି? ଭାଇ, ଶୋଇଛି, ଟାଇମ୍ ହେଇଛି ଏବେ 1:30। ବିଶ୍ୱାସ କରିବନି, ମଶା ଫଶା କାମୁଡ଼ିକି ମୁଁ ପୁରା ଟିଣ ହେଇଗଲିଣି। ଗୋଟେ ଲୋକ ବାହାରେ କେମିତି ଶୋଉଥିବ ଏବେ ମାନିବାକୁ ପଡ଼ିବ। ଗୋଟେ ଲୋକ କେମିତି ବାହାରେ ଶୋଉଥିବ ତାକୁ ମାନିବାକୁ ପଡ଼ିବ। ମଶା ଫଶା କାମୁଡ଼ିକି ପୁରା ଟିଣ ହେଇଗଲିଣି ଭାଇ, 1:30 ହେଲାଣି। ସିରିୟସଲି ବହୁତ ମାନେ ଟେନସନ୍ ଲାଗିଲାଣି ମୋତେ। ମୋ ଗୋଡ଼ ହାତ ଫୁଲେଇ ଦେଲାଣି ପୁରା। ବେଳେବେଳେ କୁକୁର ଭୁକୁଛନ୍ତି ଯେ ବୋ ବୋ ଯେଉଁ ରଡ଼ି ଛାଡ଼ିକି, ତାକୁ କିଛି ଭୟ ଲାଗୁଛି ଟିକେ। ସେଇଟା ଦେଇକି ନିଦ ଭାଙ୍ଗିଗଲା ମୋର। 1:30 ହେଲାଣି। କ'ଣ ମୁଁ ଆଉ ଏଇ ଚ୍ୟାଲେଞ୍ଜ କରିପାରିବିନି ମୋତେ ଲାଗୁଛି। ଦେଖିବା, ଟ୍ରାଏ କରୁଛି 3ଟା ରାତି ଯାଏଁ ରହିବା ପାଇଁ। ଭାରି ଭୟ ଲାଗୁଛି କିନ୍ତୁ ଭାଇ, କୁକୁର ଗୁଡ଼ା ଭୁକୁଛନ୍ତି ଭାଇ, ସିରିୟସଲି ବହୁତ ଭୟ ଲାଗୁଛି। ମଶା ଦେଖିବ, ଦେଖ ଦେଖ ଦେଖ, କେତେ ମଶା କାମୁଡ଼ୁଛନ୍ତି ଦେଖୁଛ ତ? ଗୋଟେ ପେଣ୍ଡାକୁ କେତେ ଜଣ କାମୁଡ଼ୁଛନ୍ତି। କୁକୁର ଯେଉଁ ଭୁକୁଛନ୍ତି ମୋତେ ଆହୁରି ପ୍ରେସର ଲାଗୁଛି ଭାଇ, ଆଉ ଶୋଇ ହବନି ମୋତେ। ପ୍ରଭୁ, ଉଫ୍, ଅବାଗିଆ ଲାଗୁଛି ଭାଇ ମୋତେ, ଭାରି ଭଲ ଲାଗୁନି, ଡର ଲାଗୁଛି ଭାଇ। ମଶା, ଓଫ, ଚିଡ଼ି ଚିଡ଼ି ଲାଗୁଛି ମୋତେ। ପଳେଇବି ଘରକୁ। ଚ୍ୟାଲେଞ୍ଜ ଅଧାରେ ରଖି ଯାଇ ହବନି, ଶୋଇବି ଯାଉ, ଦେଖାଯିବ। ଏଇଠି ବସିକି ଖାଇବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଖାଇଲେ ମୋତେ ଟିକେ ମାନେ ଟେନସନ୍ ଫିଲ୍ ଲାଗୁଛି, ଟିକେ ଏନର୍ଜି ମିଳୁଛି, ଭଲ ଲାଗୁଛି। ଖାଲି ଖାଇବି। ତ ଗାଇସ୍, ଏବେ ହେଇଯାଇଛି 3ଟା ବାଜିଯାଇଛି। କେତେ ମୁଁ ଟିକେ ଶୋଇ ପଡ଼ିଥିଲି। ମଶା ମୋତେ ଏମିତି ଜୋରେ ଇଞ୍ଜେକ୍ସନ୍ ଦେଲେ, ସିରିୟସଲି ମୁଁ ପୁରା ଟିଣ ହେଇକି ଉଠିକି ବସିଲି। ମୁଁ ଗୋଟେ ଦେଶୀ ଯୋଗାଡ଼ କଲି। ଦେଖ, ଗାମୁଛାଟା ଯେଉଁ ଆଣିଥିଲି ସେଇଟା ପୁରା ଘୋଡ଼େଇ ଦେଲି ପେଣ୍ଡାରେ, କାରଣ ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ନା। ହାଫ୍ ପ୍ୟାଣ୍ଟଟା ଯେହେତୁ ପିନ୍ଧୁଛି, ସେ ମଶା ମାନେ ପୁରା ହେଭି ରେଟ୍ରେ କାମୁଡ଼ୁଛନ୍ତି। ମୁଁ ପୁରା ଗୋଟେ ଦେଶୀ ଯୋଗାଡ଼ କଲି ଆଉ ଚିପ୍ସ ଗୋଟେ ଥିଲା, ତାକୁ ଖାଉଛି। ଏବେ ରାତି 3ଟା ହେଇଗଲାଣି। ଆଉ ଭାଇ, ମୁଁ ଏଇ ଚ୍ୟାଲେଞ୍ଜ କରିପାରିବିନି ସିରିୟସଲି। ବହୁତ ଡେଞ୍ଜର ଭାଇ, ବହୁତ ଡେଞ୍ଜର ଏ ଚ୍ୟାଲେଞ୍ଜ। ଆମ ପାଇଁ ଏତେ ମାନେ କ୍ରିଟିକାଲ ଲାଗୁଛି ଚ୍ୟାଲେଞ୍ଜ, ଭାବନ୍ତୁ ଯେଉଁମାନେ ସବୁ ରହୁଛନ୍ତି ଏମିତି ବାହାରେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି, ତାଙ୍କୁ କେମିତି ଲାଗୁଥିବ। ମୋତେ ପୁରା ହେଭି ରେଟ୍ରେ ନିଦ ଲାଗୁଛି ଏବେ, ମାନେ ମୋ ଆଖି ପୁରା ମାଡ଼ି ମାଡ଼ି ଦେଉଛି। ତାପରେ ସେ ଭିତରେ କୁକୁରମାନେ ଯେଉଁ ଭୁକୁଛନ୍ତି, ନିଦ ବି ଠିକ୍ ସେ ହେଉନି। ମୁଁ ଜଷ୍ଟ ଶୋଇଥିଲି, ଅଧଘଣ୍ଟା ଖଣ୍ଡେ ଶୋଇଛି, ମୋତେ ମଶା ଯୋଡ଼ା କାମୁଡ଼ି ଫୁଲେଇ ଦେଲେ, ମୁଁ ଉଠି ପଡ଼ିଲି। ଏବେ ବି କାନ ପାଖରେ ଘେଁ ଘେଁ ହେଉଛନ୍ତି, ଆଖି ମାଡ଼ି ମାଡ଼ି ଦେଉଛି। ମୋତେ ଜମା ଭଲ ଲାଗୁନି, ଦୁର୍ବଳ ଲାଗୁଛି। ମୋତେ ନିଦ ଦରକାର ଭାଇ, ନିଦ ଦରକାର, ନିଦ। ରାତିରେ ସବୁଠାରୁ ବଡ଼ ଜିନିଷ ହେଉଛି ନିଦ। ଯଦି ନିଦଟାକୁ ନ କମ୍ପ୍ଲିଟ୍ କଲ, ତମେ ଯାହା ବି କାମ କର କିଛି ଭଲ ହେବନି। ତମେ ଯେତେ ବି ଭଲ ଖାଇବା ଖାଅ, ଯାହା କର, ଯଦି ତମେ ଠିକ୍ ଟାଇମ୍ରେ ନ ଶୋଇଲ, ତମ ଦେହଟା ପୁରା ଖରାପ ହେଇଯିବ। ଶୋଇବାଟା ଲାଇଫ୍ର ସବୁଠୁ ବଡ଼ ଗୋଟେ ପାର୍ଟ। ଏମର୍ଜେନ୍ସି। ମୁଁ ଖାଇକି ଭାଇ 3:30 ବେଳକୁ ଘରକୁ ପଳେଇବି, କାହିଁକିନା ଏ ଚ୍ୟାଲେଞ୍ଜ ଆଉ ମୋ ଦ୍ୱାରା ହେବନି। ମଶା, ମୁଁ ତ ଶୋଇପାରୁନି ଠିକ୍ସେ। ଖାଇଦିଏ, ଘରକୁ ପଳେଇବି 3:30 ହେଇଗଲେ। ମୁଁ ଏବେ ଭାବୁଛି ଭାଇ, ଯେଉଁମାନେ ସବୁ ବାହାରେ ରହୁଛନ୍ତି ରୋଡ଼ ସାଇଡ଼୍ରେ, ସେମାନେ କେମିତି ତାଙ୍କ ଲାଇଫକୁ ଏତେ ଷ୍ଟ୍ରଗଲରେ ବଢ଼ଉଛନ୍ତି, ଆଗକୁ ନେଉଛନ୍ତି। ସିରିୟସଲି ବହୁତ ମାନେ ବହୁତ ବହୁତ କ୍ରିଟିକାଲ ଏଗୁଡ଼ା ସବୁ। ବାହାରର ଭ୍ୟୁ ଟିକେ ନେଇଯାଅ, ଦେଖ କେମିତି ଭ୍ୟୁ ଅଛି। କୁହୁଡ଼ି ପୁରା ପଡ଼ିଛି ଦେଖ, ଉପରେ ଦେଖିପାରୁଛ କେମିତି କୁହୁଡ଼ି ପଡ଼ିଛି ପୁରା ଆକାଶରେ, ଲାଇଟ୍ରେ ଦେଖାଯାଉଥିବ ସେଇଠି। ଏପଟେ ଦେଖ, କେହି ନାହାନ୍ତି ଭାଇ, କେହି ନାହାନ୍ତି। କୁହୁଡ଼ି ପୁରା ପଡ଼ିଛି, କେହି ନାହାନ୍ତି ରୋଡ଼ରେ, କେହି ନାହାନ୍ତି ରୋଡ଼ରେ, ପୁରା ସୁନସାନ ରୋଡ଼, ପୁରା ସୁନସାନ ରୋଡ଼ ମୋ ଭାଇ, ପୁରା ସୁନସାନ ରୋଡ଼। ମୁଁ ଜଲ୍ଦି ଜଲ୍ଦି 3:30 ଗଲେ କେମିତି ଘରକୁ ପଳେଇବା, ସେଇ ଚିନ୍ତା ମୋର। ଯାଇକି ପୁରା ନଙ୍ଘା ନିଦରେ ଶୋଇବି। ସକାଳ ଯାଏଁ ରହିହେବନି ଏଠାରେ, କାରଣ ଶୋଇବାଟା ହେଉଛି ଲାଇଫ୍। ଶୋଇବାଟା ଦେହ ପ୍ରତି ବହୁତ ଭଲ। ଯଦି ନିଦଟା କମ୍ପ୍ଲିଟ୍ ନହେଲା ଠିକ୍ସେ, ପୁରା ବଡି ଡ୍ୟାମେଜ୍ ହେଇଯିବ, ପୁରା ବଡି ଡ୍ୟାମେଜ୍ ହେଇଯିବ। ଜଲ୍ଦି ଜଲ୍ଦି ମୁଁ ଚିପ୍ସ ଖତମ କରିଦିଏ, ଜଲ୍ଦି ଜଲ୍ଦି ମୁଁ ଚିପ୍ସ ଖତମ କରିଦିଏ, ତାପରେ ମୁଁ ଘରକୁ ପଳେଇବି 3:30 ବେଳକୁ। ମଶା ପାଇ ବସେଇ ଦେଉନାହାନ୍ତି, ଚାରିଆଡ଼େ କାମୁଡ଼ୁଛନ୍ତି, ମୋତେ ଜମା ଭଲ ଲାଗୁନି। ଏବେ 3:30 ହେଇଗଲାଣି। ଫାଇନାଲି ମୁଁ ପୁରା ଘଣ୍ଟାକୁ ଅନେଇକି ବସିଥିଲି, ଅଧଘଣ୍ଟା ହେଇଗଲା। 4ଟା ବାଜିବାକୁ ଆଉ 30 ମିନିଟ୍ ବାକି ଅଛି। ତ ମୁଁ ଚାଲିଲି ଏବେ ଘରକୁ। ମୋତେ ଜମା ଭଲ ଲାଗୁନି, ମୋ ଆଖି ଫାଡ଼ି ଦେଉଛି, ମୋତେ ପୁରା ହେଭି ନିଦ ଲାଗିଲାଣି ଭାଇ, ହେଭି ନିଦ ଲାଗିଲାଣି। ତ ମୋ ଆଖି ଦେଖି ଜାଣିପାରୁଥିବ, ମୁହଁ ଦେଖି ଜାଣିପାରୁଥିବ। ଚାଲ ଯିବା, ଅଟୋରୁ ବାହାରିବା। 3:30 ହେଇଗଲାଣି ଭାଇ। ଦେଖ କୋଉଠି, ଦେଖ କେମିତି ପଡ଼ିଛି ପୁରା। ବାହାର ନଜାରା ଦେଖିବ। ଚାଲ ବାହାରୁ ଘରକୁ ଚାଲିବେ, ଆଉ ରହିହେବନି। ମଶା ଯେତିକି ଯାହା ଆମକୁ ହଇରାଣ କଲ, ବାସ୍ ସେତିକି। ଦେଖ ବାହାରେ କେହି ନାହାନ୍ତି। ରାତି 3:30, 3:30 ରାତି, ମୁଁ ଏକଲା। ବାଏ ବାଏ। ଆଜି ଦିନର ବେଡ଼ ଥିଲା। ଦେଖିପାରୁଥିବ କେହି ନାହାନ୍ତି ରୋଡ଼ରେ। ସେଇଟା ଗୋଟେ ଅଟୋ ଥିଲା, ଏଇଟା ଛୋଟ ଅଟୋଟା ତ, ସେଇଟା ଛୋଟ ଅଟୋଟା, ସେଇଥିପାଇଁ ମୁଁ ସେଇଠି ଚ୍ୟାଲେଞ୍ଜ କଲିନି। ଏଇଠି ଗୋଟେ ଥିଲା ଅଟୋ, ସେଇଠି ଚ୍ୟାଲେଞ୍ଜ କରିଦେଲି। ଏଇଟା ବଡ଼ ଅଟୋଟା ଟିକେ। ଚାଲ, bye bye, see you, I don't see you. ଚାଲିଲି, ଶୋଇବି, ମୋତେ ହେବି ନିଦ। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଆଉ କେଉଁଥିରେ ଚ୍ୟାଲେଞ୍ଜ, କେଉଁ ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ଆସିବ, ଆଉ କେଉଁ ଟାଇପ୍ର ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି, ମୋତେ କମେଣ୍ଟରେ ଜଣାଅ। ଚାଲିଲି, ଜୟ ଜଗନ୍ନାଥ। ସମସ୍ତେ ସେମିତି ଖୁସିରେ ଥାଅ। ଚାଲରେ ଭାଇ, ଶୋଇବା ଆୟା।